ଆଜି ହେଉଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଭାଇଚାରା ଓ ସଦ୍ଭାବନା ପର୍ବ ହୋଲିରେ କବିମାନେ ବା କେମିତି ବାଦ୍ ପଡ଼ିବେ? କବିତା ମାଧ୍ୟମରେ ହୋଲିକୁ ସ୍ୱାଗତ କରିବା ସହ ପରସ୍ପର ମଧ୍ୟରେ ରଙ୍ଗ ଖେଳିଛନ୍ତି କବି ଓ କବୟିତ୍ରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ କିଭଳି ହୋଲି ପାଳନ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଫଗୁଣର ସାତଟି ରଙ୍ଗକୁ ନେଇ ଆସିଛି ରଙ୍ଗର ପର୍ବ ହୋଲି। ଆଜି ହେଉଛି ହୋଲି। ହୋଲି ପାଇଁ ଗାଁଠୁ ସହର ଏବେ ସବୁଠି ଚଳଚଞ୍ଚଳ ଏବଂ ଆଜି ଏହି ହୋଲି ଅବସରରେ କବିମାନେ ମଧ୍ୟ ତାଙ୍କର ହୋଲି ପର୍ବ ପାଳନ କରିଛନ୍ତି ଏବଂ ହୋଲିକୁ ନେଇ ରାଶି ରାଶି କବିତା ସେମାନେ ଲେଖିବା ସହିତ ଗାଇଛନ୍ତି। ତ ସିଧାସଳଖ ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଏକ ଗାଁରେ ଅଛୁ, ଯେଉଁଠି କବିମାନେ ଅଛନ୍ତି। ସିଧାସଳଖ ତାଙ୍କ ମୁହଁରୁ କବିତା ଶୁଣିବା, କେମିତି ହୋଲି ଖେଲୁଛନ୍ତି। ମ୍ୟାଡ଼ାମ୍, କହିବେ, ଆଜି ହେଉଛି ହୋଲି, କ'ଣ ବାର୍ତ୍ତା ରହିବ ଏବଂ ହୋଲି ପାଇଁ ଆପଣଙ୍କର କବିତା କ'ଣ ଅଛି?
ହୋଲି ପାଇଁ କବିତା ଅଛି। ଏବେର ହୋଲି ଅପେକ୍ଷା ପୂର୍ବରେ ଯେଉଁ ହୋଲି ହେଉଥିଲା, ସେ ବହୁତ ସୁନ୍ଦର ଆଉ ମାନେ ସୁନ୍ଦର ହେଉଥିଲା ଆଉ ଅନୁଭବର ରହୁଥିଲା। ସେଇଟା ଯେମିତି ଏବେ ସ୍ମୃତି ହେଇ ରହିଯାଇଛି ସେଗୁଡ଼ା ସବୁ। ଏବେର ହୋଲି ସେଇ ଉପରେ ମୁଁ କବିତା ଲେଖିଛି। ପୂର୍ବେ ଆମେ ପିଲାବେଳେ ଯେତେବେଳେ ହୋଲି କରୁଥିଲୁ, ସେ ଏକ ନିଆରା ହୋଲି ଥିଲା। ଏବେ ରଙ୍ଗରେ ରଙ୍ଗ ମିଶି ବହୁତ ରଙ୍ଗ ହେଉଛି, ହେଲେ ସେ ରଙ୍ଗରେ ସେଇ ଯେଉଁ ସାତ ରଙ୍ଗରେ ଆମେ ଖେଳୁଥିଲୁ, ସେ ରଙ୍ଗ ଆଉ ଏ ରଙ୍ଗରେ ନାହିଁ। ବଜାରରେ ତ ଅନେକ ରଙ୍ଗ ମିଳୁଛି, କିନ୍ତୁ ସେ ପୂର୍ବେ ଯେଉଁ ରଙ୍ଗ ଖେଳ ହେଉଥିଲା, ସେ ଥିଲା ଗୋଟେ ସ୍ମୃତି ହେଇକି ରହିଯାଉଛି ଏବେ ବି ସୁଦ୍ଧା। ରଙ୍ଗ ହାଟରେ ଅନେକ ରଙ୍ଗ ମିଳିଯାଉଛି ଏବେ, ଭଳିକି ଭଳି ରଙ୍ଗରେ ରଙ୍ଗ ମିଶାଇ କେତେ ପ୍ରକାର ଯେ ନୂଆ ରଙ୍ଗ। ରଙ୍ଗର ପରବ ହୋଲି ଲାଗେ ନିଆରା, ରାଧାକୃଷ୍ଣମୟ ଲାଗେ ନଦୀକୂଳ ମନ୍ଦିର ପ୍ରାଙ୍ଗଣ। ସବୁ ବନ ଲାଗେ ମଧୁବନ, ସବୁ ନଦୀ ଆଜି ଯମୁନା ନଦୀ। ଏଇ ରଙ୍ଗର ଧୂଆଁଳିଆ ବଳୟ ଭିତରୁ ସତେକି ଆସନ୍ତି ଦୋଳଗୋବିନ୍ଦ। କିଛି କ୍ଷଣ ପାଇଁ ସ୍ମୃତି ସବୁ ତାଜା ହୋଇଯାଆନ୍ତି, ଅନ୍ୟମନସ୍କ ହୋଇଉଠେ ମନ। ହଁ, ସତରେ ଆଜି ରଙ୍ଗ ପରବର ହୋଲି। ମନେ ପଡ଼ିଯାଏ ଗାଁ ଘର, ଦୋଳ ସମୟ, ସଞ୍ଜବେଳ, ପିଢ଼ା ଉପରେ ଭୋଗ ଥାଳି। ମନେ ପଡ଼ିଯାଏ ଗାଁ ଘର, ଦୋଳ ସମୟ, ସଞ୍ଜବେଳ, ପିଢ଼ା ଉପରେ ଭୋଗ ଥାଳି, କାଠ ଚମ୍ପା ଫୁଲର ମାଳଟିଏ।
କହିବେ, କେମିତି ଆଜି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି, କବିତା ମାଧ୍ୟମରେ ସ୍ୱାଗତ କରୁଛନ୍ତି?
ହୋଲି ହେଉଛି ଭାଇଚାରାର ପର୍ବ। ଯେତେ ରାଗ ରୁଷା ଅଭିମାନ ଥାଉ, ବରଷକ ପାଇଁ ଥରଟେ ହୋଲି ଆସିଥାଏ। ସମସ୍ତେ ନିଜ ରାଗ ରୁଷା ଅଭିମାନ ମାନିକିରି ଭୁଲିକିରି ଏଇ ପର୍ବରେ ସମସ୍ତେ ଭାଇଚାରାର ପର୍ବରେ ଏବଂ ବନ୍ଧୁତାର ସୂତ୍ରରେ ବାନ୍ଧି ହେଇଥାନ୍ତି। ଆଜି ମୋର ଏଥିପାଇଁ ଗୋଟେ ସ୍ୱତନ୍ତ୍ର କବିତା ଅଛି, ହୋଲି ଆସିଛି ହୋଲି ଆସିଛି। ରଙ୍ଗର ପସରା ମେଲିଛି ଫଗୁଣ, ଗୀତ ଗାଏ କୃଷ୍ଣ ଚୂଡ଼ା। ପଳାଶ ଫୁଲରେ ଯେ ନାଚେ ମଳୟରେ, ଦିଶେ ଅପରୂପ ତୋରା। ଋତୁରାଜ ଆଗ ମନେ କାକପିକ ସ୍ୱାଗତ ସଙ୍ଗୀତ ଗାଇ, ଫଗୁ ଖେଳିବାକୁ ହେଲେଣି ଯେ ସଜ ରାଧାକୃଷ୍ଣଙ୍କୁ ପି ତହିଁ। ହରିହର ଭଟ୍ଟ ହେବେ ପୁଣି ଦେଖ ପଞ୍ଚୁଦୋଳ ଓ ମେଲଣ। ଗାଁରୁ ସହର ଉଠୁଛି ପଡ଼ୁଛି ସବୁରି ମନ ଉଚ୍ଛନ୍ନ। ହୋଲି ଖେଳିବାକୁ ରଙ୍ଗେ ଭିଜିବାକୁ ସାଙ୍ଗସାଥି ସାଥୀ ମିଶି, କଳିଗୋଳ ସବୁ ମନେ କରି ଦୂର, ଆସ ଖେଳିବା ହୋଲି ଆଜି, ଆସ ଖେଳିବା ହୋଲି ଆଜି।
ବାସ୍ତବିକ ହୋଲି ଏକ ନିଆରା ପର୍ବ, ଭାଇଚାରାର ପର୍ବ ଏବଂ ସମସ୍ତେ ଆଜି ଗାଁଠୁ ସହର ସମସ୍ତେ ହୋଲି ଖେଲୁଛନ୍ତି ଏବଂ ହୋଲିରେ ଆଜି ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି କବିମାନେ ମଧ୍ୟ। ତ ଆମ ସହିତ ଜଣେ କବି ସନ୍ତୋଷିନୀ ନନ୍ଦ ଅଛନ୍ତି, ତାଙ୍କର ଗୀତ ମାଧ୍ୟମରେ ହୋଲିକୁ ସ୍ୱାଗତ କରିବେ।
ମୁଁ ତ ମୋ ହିସାବରେ ତ ହୋଲିର ପୂର୍ବଦିନ ଆସେ ଦୋଳ। ଆମେ ଦୋଳ ପର୍ବ ବହୁତ ଆନନ୍ଦ ଉତ୍ସବରେ ପାଳନ କରୁ। ଆମର ଗୋଟେ ଅଛି, ମାନେ ବେଦରେ ଗୋଟେ ଶ୍ଳୋକ ଅଛି, ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ଆଜି ଏହି ଦିନରେ ସମସ୍ତେ ରାଧାମୟ ହେଇଯିବା ଏବଂ ଏ ସଂସାରରେ ତ ଏକମାତ୍ର ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ତାଙ୍କ ଦେହରେ ଆସନ୍ତୁ ସମସ୍ତେ ରାଧା ହେଇ ଦୋଳି ଫଗୁ ବଳିବା, ରଙ୍ଗ ବଳିବା ଏବଂ ଦୋଳି ଦୋଳେଇବା। ମୋର କବିତା ହେଉଛି ଆଜି ମୋର ଗୋଟେ କୋଶଲି କବିତା, କାହ୍ନୁର ହୋଲି। ଦେଖ ଦେଖ ଗୋ ସଜନୀ, ଦୋଲିଥି ଦୁଲୁଛେ ମୁରଲି ପାନି ଗୋ, ସାଙ୍ଗେ ଦୁଲୁଛେ ରାଧିକା ରାନୀ ସଜନୀ ଗୋ। ବେଢ଼ି ଅଛନ୍ ଗୋପୀ ମାନେ, ଦୁଲି ଦୁଲାଉଛନ୍ କେଡ଼େ ଯତନେ ଗୋ। ଆଜି ଦୋଲ ମଣ୍ଡପର ବି ମାନେ ସଜନୀ ଗୋ। ରଙ୍ଗର ପିଚିକାରି ଧରି ରାଧା କୃଷ୍ଣର ଦିହେ ଦେଉଛନ୍ ବୋଲି ଗୋ। ଶୁଭେ ହରି ବୋଲ ହୁଲ ହୁଲି ସଜନୀ ଗୋ।
ନିଶ୍ଚିତ ପକ୍ଷେ କେବଳ ରଙ୍ଗ ଖେଳା ନାହିଁ, ହରିବୋଲ ହୁଳହୁଳିରେ ଗର୍ଜୁଛି ପୁରା ସାରା ପରିବେଶ ଏବଂ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହେଇଛି ହୋଲି ପାଇଁ ଆଜି। ତ ଆମ ସହିତ ଆଉ ଜଣେ କୋଶଲି କବି ଅଛନ୍ତି। ଆପଣ କ'ଣ ହୋଲିକୁ ସ୍ୱାଗତ କରିଛନ୍ତି ଆଜ୍ଞା କବିତା ମାଧ୍ୟମରେ?
ରଙ୍ଗୀନ କରଇ ମନ। ଗଛେ ଗଛେ ଦେଖ କଅଁଲି ପତର, ଗଛେ ଗଛେ ଦେଖ କଅଁଲି ପତର, ସେମେଲ ପଲସା ଫୁଲ। ହୁଲ କୁଦି କୁଦି ଗାଁ ମୁଡ଼ ସାଥୀ କିଏ ଲେଛାସି ହୁଲ, ଆଇଚେ ଫଗୁନ ଦୁଲ। ଫଗୁନରି ପ୍ରେମର ରଙ୍ଗଥି ଦିହିମନ ରଙ୍ଗାମା ଚାଲ, ଦିହିମନ ରଙ୍ଗାମା ଚାଲ। ସାତ ରଙ୍ଗେ ଆମର ଜୀବନ ଜୀବିକା, ସାତ ରଙ୍ଗେ ଆମର ଜୀବନ ଜୀବିକା ଖଞ୍ଜି ଦେଇଛେ ବିହି। ନକଲି ରଙ୍ଗ ଛାଡ଼ିଯିବା ସିନେ, ପ୍ରେମର ରଙ୍ଗ ଲିଭେ ନାହିଁ। ଫଗୁନ ପୁନିର ଜନ୍ କୁଇଲିର ବୁଲିଥି ବୁଢ଼ୀ ବି ଧାଙ୍ଗରି, ଆର୍ ଧଙ୍ଗରା ହେସି ମନ, ଧଙ୍ଗରା ହେସି ମନ। ବିମାନ ଥି ବସି ଘର ମୁହେଁ ଆସି ବିଜେ ହେବେ ହରିହର। ଫଗୁ ସାଗରପଟି ଚନାଥି ବନ୍ଦାମା ଜାଲି ଜାଗର, ନୂଆ ପାଞ୍ଜି ହେବା ଗନା। କେତେ ମହାନ ଇ ରଙ୍ଗର ପରବ, ଭାବେ ବାନ୍ଧି ଦେସି ସିନା, ଆର୍ ଭାବେ ବାନ୍ଧି ଦେସି ସିନା।
କେବଳ ରଙ୍ଗର ପର୍ବ ନୁହେଁ, ଗୋଟେ ଭାବର ପର୍ବ ହେଉଛି ଏହି ହୋଲି। ଆମ ସହିତ ଆଉ ଜଣେ କବି ଅଛି। ଆପଣ କ'ଣ କବିତା ମାଧ୍ୟମରେ ସ୍ୱାଗତ କରିବେ ଆଜ୍ଞା?
ଏ ଫଗୁ ଉଦ୍ଦେଶ୍ୟରେ ମୋର ବି ଗୋଟେ ଛୋଟିଆ କବିତା ଅଛି। ଫଗୁନ ପୁନି ଆଇଲା ରଙ୍ଗର ତିହାର, ବନ୍ଧୁ ବାନ୍ଧବର ମେଲେ। ଫଗୁନ ପୁନି ଆଇଲା ରଙ୍ଗର ତିହାର, ବନ୍ଧୁ ବାନ୍ଧବର ମେଲେ। ଉସତ ମନେ ସଭେ ରଙ୍ଗ ଖେଲମା ହୋ, ଛିନଛାନ ଡୁଙ୍ଗରି ତଲେ, ଛିନଛାନ ଡୁଙ୍ଗରି ତଲେ। ଉପରିଆ ରଙ୍ଗ ନୁହେଁ ସେ ଇଟା ମନକେ ରଙ୍ଗେଇ ଦେସି, ଉପରିଆ ରଙ୍ଗ ନୁହେଁ ସେ ଇଟା ମନକେ ରଙ୍ଗେଇ ଦେସି। ଆଜିର ଭାବଟା ସବୁଦିନେ ଥାଉ, ଇ କଥାଟା କହେସି। ଜାତି ଧରମ ଆର୍ ବରନ ରହିନେ, ଜାତି ଧରମ ଆର୍ ବରନ ରହିନେ ଭେଦାଭେଦ ନାଇଁ ଥାଉ। ଇ ମନ ନେଇ ଆଗକେ ଚାଲମା ହୋ, ଏ ଡଙ୍ଗର ସାକ୍ଷୀ ରହୁ, ଏ ଡଙ୍ଗର ସାକ୍ଷୀ ରହୁ।
ଆମ ସହିତ ଆଉ ଜଣେ ଯୁବ କବି ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା?
ହୋଲି ଯେତେବେଲେ ଆଇସି, ସେତେବେଲେ ଗୋଟେ ସମସ୍ତଙ୍କର ମନ ଉଷ୍ଣା ହେସି, ଗାଁ ଖୁଲି ମହକି ଯାଏସି। ହୋଲି ତୁଇ ଆଇବୁ ବୋଲି ମହକି ଯାଏସି ଗାଁ ଖୁଲି, ଫୁଟସି ଫୁଲ, ହସୁଥିସନ୍ ଚାର୍ ମହୁଲ ମୁଲ ମୁଲ। ପତର ଯାଏସି କଅଁଲି, ମହରଗୁ ବିକି ଆନସି ସାକରପଟି ଆର୍ ଖଲି। ଆମେ ଜାନସୁଁ ଆମର୍ ଗାଁକେ ଆଇଲା ହୋଲି ବୋଲି। କଙ୍କାଲି ବୁଢ଼ାନେ ରଙ୍ଗ ଲଗାସି ଝାକର ବୁଢ଼ା, ରଙ୍ଗ ଟିକେ ପାଇବାର୍ ଲାଗି ଧଙ୍ଗରା ଢାଙ୍ଗରି ଠେଲା ମୁଡ଼ା। ଗାଁ ଗାଁ ନେ ବଜା ଢୋଲ, ଦେଖ ହୋ ଆସିଗଲା ହୋଲିର ମାହୋଲ, ଦେଖ ହୋ ଆସିଗଲା ହୋଲିର ମାହୋଲ।
ବର୍ଷକ ଥରେ ଆସିଛି ହୋଲି ଏବଂ ହୋଲି ପାଇଁ ସବୁଠି ବର୍ତ୍ତମାନ ଆନନ୍ଦ ଉତ୍ସାହ ଏବଂ ସମସ୍ତଙ୍କ ମୁହଁରେ ଅବିର। ଆପଣ କ'ଣ କହିବେ ଆଜ୍ଞା?
ହୋଲି ହେଉଛି ଗୋଟେ ଭାତୃଭାବର ପର୍ବ। ଆମ ଭିତରେ ଯେତେ ମାନ ଅଭିମାନ ଥାଉ, ଯେତେ ରାଗରୋଷ ଥାଉ, ଆଜି ଆମେ ସେସବୁ ଭୁଲି ଯାଉ। ସାଙ୍ଗସାଥି ସମସ୍ତେ ଏକାଠି ହୋଇ ଗୋଟେ ରଙ୍ଗ ବେରଙ୍ଗର ଖେଳ ଖେଳୁ। ଆପଣମାନେ ଜାଣନ୍ତି ଯେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ ହରି ଖେଳ ହୁଏ। ରାଧାକୃଷ୍ଣ ବିମାନରେ ସଜା ହୋଇ ଦୋଳଣ ପଡ଼ିଆକୁ ଆସନ୍ତି, ସେଠି ହରିହର ଭେଟ ହୁଏ। ଇଏ କେବଳ ଗୋଟେ ଉତ୍ସବ ନୁହେଁ, ଇଏ ଗୋଟେ ମହୋତ୍ସବ। ପୁରପଲ୍ଲୀ ଠାରୁ ସହର ଯାଏ ସାଂସ୍କୃତିକମୟ ପରିବେଶ ହୋଇ ଉଠେ, ସବୁଠି ଗୋଟେ ବର୍ଣ୍ଣୋତ୍ସବମୟ ପରିବେଶ ହୁଏ। ଏବଂ ଯେହେତୁ ଏ ଗୋଟେ ଋତୁରାଜ ବସନ୍ତର ସମୟ, କବିଟିଏ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଚଳଚଞ୍ଚଳ ହୋଇ ଉଠେ ଏବଂ ଏଇ ବର୍ଣ୍ଣୋତ୍ସବ ପରିବେଶକୁ ତା କବିତାରେ ରୂପ ଦିଏ। ମୁଁ ସେମିତି ହୋଲି ଉଦ୍ଦେଶ୍ୟରେ ଗୋଟେ ଏମିତି ଲେଖିଛି, ରଙ୍ଗର ପର୍ବ ହୋଲି। ଆସିଛି ଫଗୁଣ ଫଗୁ ତୁଳି ଧରି, ରଙ୍ଗ ରଙ୍ଗୋଲିର ପସରା ମେଳି। ଫଗୁଣରେ ଦେଖ ଆମ୍ବ ବଉଳର ମହକ, ବସନ୍ତ ମଳୟ ପୁଣି କୋଇଲିର ଡାକ। ସଭିଏଁ ହସର ପାଖୁଡ଼ା ଓଠରୁ ଖୋଲି, ଆସ ଖେଳିବା ନାଳି ନେଳି ସାତ ରଙ୍ଗର ହୋଲି। ପୁରପଲ୍ଲୀ ଠାରୁ ସହର ଯାଏଁ ସଭିଏଁ ଖେଳନ୍ତି ହୋଲି, ରଙ୍ଗ ପିଚକାରୀ ଅବିର ଧରି ପର ଆପଣାର ଭେଦଭାବ ଭୁଲି। ଶିମିଳି ପଳାଶ ସଙ୍ଗେ ନାଲି କୃଷ୍ଣଚୂଡ଼ା, ଧରାପୃଷ୍ଠରେ ଖେଳୁଛି ଖେଳ।
ବିମାନରେ ପୁଣି ରାଧା ସଙ୍ଗେ ମଦନ ଗୋପାଳ। ଦ୍ୱାପର ଯୁଗରୁ ଆରମ୍ଭ ପରା ଏଇ ଖେଳ ହୋଲିକା ଦହନ। ଗର୍ବ ଅହଙ୍କାର ଭୁଲି ଭାତୃଭାବ ଖୋଜୁଥାଏ ମନ। ଆସ ଆସ ସମସ୍ତେ ଖେଳିବା ହୋଲି, ରଙ୍ଗ ଭାଙ୍ଗ ପଣା ପିଇ ରାଗ ରୁଷା ଭୁଲି, ଆସ ଆସ ସମସ୍ତେ ଖେଳିବା ହୋଲି।
ମୋତେ ରଙ୍ଗେଇ ଦେ ଫଗୁବତୀ, ଯେମିତି ତୋ ରଙ୍ଗ ନ ଲିଭୁ ଦିନ ରାତି। ମୋତେ ମହକାଇ ଦେ ଜୁଇ ଜାଇ ମଲ୍ଲି ନିଆଳି ସେବତୀ। ତୁ ଆସିଲେ ମୁଁ ସଦା ପୁଲକିତ, ଯେପରି ଫୁଲି ଉଠେ ଭରା ନଈର ଛାତି। ଆସ ଗୋ ମୋର ଚିର ଇପ୍ସିତ ଫଗୁବତୀ, ପ୍ରେମ ମୈତ୍ରୀର ବିବିଧ ରଙ୍ଗମାତି। ଦକ୍ଷିଣା ପବନକୁ କରି ନିମନ୍ତ୍ରିତ, ଫୁଲ ବାସନାରେ ମହକାଇ ଚୌକତି। ଧୂମିଳ ବିଲବଣେ ପଲାଶ ଫୁଟେ କୁଣେ କୁଣେ, ବଉଲର ମହକରେ ଅସମ୍ଭାଳ କୋଇଲି କୁହୁତାନେ। ଚୈତ୍ର ଖରାକୁ ଡାକି ଆଣେ, ମୋତେ ଘେନିଯାଏ ଦୁଃଖ ଜଞ୍ଜାଳର ଅପହଞ୍ଚ ରାଇଜକୁ।
ନିଶ୍ଚିତ ପକ୍ଷେ ବିଭିନ୍ନ ହସ ଖୁସିରେ ବିତେଇକିରି ଏମାନେ ହୋଲିକୁ ପାଳନ କରିଛନ୍ତି। ହୋଲି ଏପରି ଏକ ଖେଳ ଯେଉଁଠି କେବଳ ରଙ୍ଗର ଖେଳ ନୁହେଁ, ଗୋଟେ ସମ୍ପର୍କର ସେତୁ ବାନ୍ଧୁଛି ଏବଂ ପରିବେଶ ଏବଂ ପ୍ରକୃତି କଥା ମଧ୍ୟ କବିମାନେ ତାଙ୍କର କବିତାରେ କହିଛନ୍ତି ଏବଂ ହୋଲିକୁ ସ୍ୱାଗତ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ,